ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓ ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର, ଯେଉଁଟାକି ନିଯୁକ୍ତି ଆପଣମାନେ ପାଇବେ ସ୍କିମାଟିକ୍ରେ। ତ ନିଯୁକ୍ତି ଆଗରୁ ଆପ୍ଲାଏକୁ ନେଇକି ପାଖାପାଖି 35,000 ଆପ୍ଲାଏ ହେଲାଣି। ଆପ୍ଲାଏକୁ ନେଇକି ବର୍ତ୍ତମାନ ଆପଣମାନଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ, ଫଟୋ ସାଇନ୍କୁ ନେଇକି ସ୍ପେଶାଲି ଦ୍ୱନ୍ଦ୍ୱ ଅଛି। ଫଟୋର ବ୍ୟାକଗ୍ରାଉଣ୍ଡ, ସିଗ୍ନେଚର ଆପଣମାନେ ବ୍ଲୁରେ ଦେଇଛନ୍ତି, ତାକୁ ନେଇ ଆପଣମାନଙ୍କର ରିଜେକ୍ଟ ହେବାର ଭୟ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବ, ଯେଉଁଟାକି ଏଇ ଟାଇପ୍ର ଆପଣମାନଙ୍କର ହେଇଯିବ ବୋଲି ଆପଣମାନଙ୍କର ଆସୁଛି, ଯେଉଁଟାକି ମନରେ ଡାଉଟ୍। ରିଆପ୍ଲାଏ କରିବେ କି ଯଦି ଏଇ ଟାଇପ୍ର କରିଛନ୍ତି? ଆପ୍ଲିକେସନ୍ ରିଜେକ୍ଟ, ଯେଉଁଟାକି ଆପଣମାନଙ୍କର ଏଡ଼ିଟ୍ ଅପସନ୍ ଆସିବ କି? ରିଜେକ୍ଟ ହେବାର ଯେଉଁ ଭୟ ଅଛି। ହଁ, ଆଉ ଗୋଟେ କଥା, ସାଙ୍ଗରେ ପିଲାମାନେ ଆପ୍ଲାଏ କରୁଛନ୍ତି ବହୁତ ସାରା ଡାଏଟ୍, ETI, ଯେଉଁମାନଙ୍କର ଆପଣ ସିଟି ବେଚ୍ ଅଛନ୍ତି ବା ବିଏଡ଼୍ ବେଚ୍ ଅଛନ୍ତି, କଥା ହେଇକି ବା ସାଙ୍ଗସାଥିମାନେ ସାଙ୍ଗରେ ଆପ୍ଲାଏ କରୁଛନ୍ତି। କ'ଣ ପାଇଁ ନା ସାଙ୍ଗରେ ସେଣ୍ଟର ପଡ଼ିବ, ପାଖାପାଖି ଆମେ ଦୁଇ ଜଣ ବସିବା, କଥା ହେଇକି କରିବା, ଏଇ ଜିନିଷଟା କରୁଛନ୍ତି। ଏଇଟା ବି କେତେ ଦୂର ସତ୍ୟ, ମୁଁ ବି ସେଇଟା ଜଣେଇଦେବି। ତ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ଲଜିକ୍ର ସହିତ ଡିସ୍କସନ୍ କରିବା, କେବଳ କଥାରେ ନୁହଁ, ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। କାହିଁକିନା ଏଇ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମରେ ପାଇଯିବେ। ବହୁତ ସାରା ରିଟେନ୍ରେ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଜଣାଉଛି, ସତର୍କ ମଧ୍ୟ କରାଉଛି। କାହିଁକି ପ୍ରିଭିୟସ୍ରେ ମୁଁ କହିଥିଲି ମୁଁ ଆଉ ଏ ରିଲେଟେଡ୍ ଭିଡ଼ିଓ ଆଣିବି ନାହିଁ। ମୋତେ ବି ଠିକ୍ ଲାଗୁନି ବାରମ୍ବାର ଭିଡ଼ିଓ ଆଣୁଛି, ଆପଣମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଛି ବା ଆପଣମାନେ ୱରିଡ୍ ହେଉଛନ୍ତି, ଆଜି ଯାଏଁ ପିଲାମାନେ ପଢ଼ି ପାରୁନାହାନ୍ତି। ସେଥିପାଇଁ ବାସ୍ ଟେଲିଗ୍ରାମରେ ହିଁ ମୁଁ ଇନଫର୍ମେସନ୍ ଦେଇଦେଉଛି। ସେଥିପାଇଁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତା ସହିତ ୟୁଟ୍ୟୁବରେ ଫ୍ରିରେ କ୍ଲାସ୍ ହେଉଛି, ଜେଟି ପାଇଁ କ୍ଲାସ୍ ହେଉଛି, ଆପଣମାନେ ଫ୍ରିରେ ପାଇଯିବେ। ମକ୍ ଟେଷ୍ଟ ଯେଉଁମାନେ ଜଏନ୍ କରିବା ପାଇଁ ଚାହିଁବେ, it's study ଟାଇମ୍ର ଆପ୍ଲିକେସନକୁ ଡାଉନଲୋଡ଼ କରିକି ଆପଣମାନେ ମକ୍ ଟେଷ୍ଟକୁ ଦେଇପାରିବେ। It's study ଟାଇମ୍ର ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ତ ରିଜେକ୍ଟ ହେବାର ଭୟ ସ୍ପେଶାଲି କେତେଟା କାରଣ ଅଛି, ମୁଁ ସେ କାରଣ ଗୁଡ଼ିକ ଫାଷ୍ଟ କହି ରଖୁଛି। ଫାଷ୍ଟ କାରଣ ହେଲା ଫଟୋ, ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ କ'ଣ ହେବା ଦରକାର। ନେକ୍ସଟ, ସିଗ୍ନେଚର ଆପଣମାନଙ୍କର ବ୍ଲୁ କଲର୍ରେ କରିଛନ୍ତି। ନେକ୍ସଟ, ଆଉ ଗୋଟେ ମେଜର ଇସ୍ୟୁ, ଆପଣମାନଙ୍କର ପାସିଂ ଇୟର୍ ଦେଇଦେଇଛନ୍ତି, ଏକ୍ଜାମ୍ ଡେଟ୍କୁ ଦେଇଛନ୍ତି ବା ଆପଣଙ୍କର ସାର୍ଟିଫିକେଟ୍ ଡେଟ୍କୁ ଦେଇଛନ୍ତି। ଫୋର୍ଥ ଅପସନ୍, କାହାର ଆଡ୍ରେସ୍ରେ ସେ କ'ଣ କରିଛି ନା ଆଡ୍ରେସ୍ରେ କିଛି ରଙ୍ଗ ହେଇଯାଇଛି ବା ଇନଷ୍ଟିଚ୍ୟୁଟ୍ ନେମ୍ରେ କିଛି ରଙ୍ଗ ହେଇଯାଇଛି। ଏଇ ଟାଇପ୍ର କିଛି ବେସିକ୍ ମାଇନର ଡିଟେଲ୍ସ ଯେଉଁଟାକି ଅଛି, ସେଇ ଏତିକି କାରଣ ଅଛି। ସବୁଗୁଡ଼ା ଗୋଟିଏ ଗୋଟିଏ କରିକି ଡିସ୍କସନ୍ କରିବା। ଫାଷ୍ଟ ଫଟୋ ଆଉ ସିଗ୍ନେଚର କଥା। ଫଟୋ ଆଉ ସିଗ୍ନେଚର ପାଇଁ ଆପଣମାନଙ୍କର ଓସେପା ସାଇଟ୍ରେ ଏବେ ବି ଡକୁମେଣ୍ଟ ପାଇଁ ଆଭେଲେବୁଲ୍ ଅଛି। କ'ଣ କ'ଣ ଡକୁମେଣ୍ଟ ଦରକାର, ସେଠି କ୍ଲିଅରଲି କୁହାଯାଇଛି ଆପଣଙ୍କର ଫଟୋଗ୍ରାଫ ଆଉ ସିଗ୍ନେଚର ଦରକାର। ଏଠି ଫଟୋଗ୍ରାଫ ଯେଉଁ ଲେଖାଯାଇଛି, ଏଠି ଗୋଟେ ପଏଣ୍ଟ ଦେଖନ୍ତୁ କ'ଣ ଲେଖାଯାଇଛି। Photograph must be a recent passport size photograph, colour picture on light background. ଏଇଟା ଲେଖାଯାଇଛି, not older than 3 month ସେଟା ଲେଖାଯାଇଛି। ଠିକ୍ ଅଛି, ସେଟା ମାଇନର। ଲାଇଟ୍ ବ୍ୟାକଗ୍ରାଉଣ୍ଡ କଥା ଲେଖାଯାଇଛି। ହେଲା, ଆଗେ ଫଟୋ ତାପରେ ସିଗ୍ନେଚର କଥା କହିବି। କିନ୍ତୁ ଯେତେବେଳେ ଅପଲୋଡ଼ ପାଇଁ ଆପଣମାନେ ଯାଉଛନ୍ତି, ସେଠି କ'ଣ ଆସୁଛି ନା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ବୋଲି ଆସୁଛି। ବୁଝିଲା? ଏଇ ଦୁଇଟା ଜିନିଷ କ୍ଲାରିଫିକେସନ୍ ଆସୁଛି। ଦେଖନ୍ତୁ, ଆପଣଙ୍କର ୱେବସାଇଟ୍ରେ ଯେତେବେଳେ ଆପ୍ଲାଏ କରୁଛନ୍ତି ନା, ଏଗୁଡ଼ା ସେମାନଙ୍କର ଗୋଟେ ଡିଫଲ୍ଟ ଫର୍ମାଟ୍ ଥାଏ। ସେଇ ଅନୁସାରେ ଏଇ ଫର୍ମାଟ୍ରେ OAVS ବି ଆପ୍ଲାଏ ହେଉଥିଲା। ଯେଉଁମାନେ OAVSର ବିଏଡ୍ ପିଲା କରୁଥିଲେ, ଏଇ ଫର୍ମାଟ୍ ଅଛି, ଆପ୍ଲାଏ କରୁଛନ୍ତି। ତ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ତାଙ୍କର ଡିଫଲ୍ଟ ଏଇଠି ଲେଖା ହେଇକି ଥିଲା, ସେଇ ଅନୁସାରେ ସେଇଟା ଆସୁଛି। କିନ୍ତୁ ଯେଉଁମାନେ ଲାଇଟ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଅପଲୋଡ଼ କରିଛନ୍ତି, ଏଇ ଯେଉଁ ଲାଇଟ୍ ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କର ଆସୁଛି, ଲାଇଟ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଆପଣମାନଙ୍କର ଆସୁଛି, ତାହାର ଆପଣମାନଙ୍କ ପାଖରେ ଅଲରେଡ଼ି ପ୍ରୁଫ୍ ଅଛି କି ଆପଣମାନଙ୍କର ଲାଇଟ୍ ବ୍ୟାକଗ୍ରାଉଣ୍ଡରେ କ୍ଲିୟରଲି ମେନସନ୍ ଅଛି। ମୋ ପାଖକୁ ପାଖାପାଖି 500 ଫଟୋ ଆସିଲାଣି, ସାର୍ କେଉଁଟା ଲାଇଟ୍? ଏଇଟା ଆପଣମାନଙ୍କ ମନରେ ଡାଉଟ୍, ସାର୍ ଏଇଟା ମୋର ଲାଇଟ୍ ବ୍ୟାକଗ୍ରାଉଣ୍ଡ କି? ଲାଇଟ୍ ବ୍ୟାକଗ୍ରାଉଣ୍ଡକୁ ଆପଣମାନେ ଭାବୁଛନ୍ତି ହ୍ୱାଇଟ୍, ହ୍ୱାଇଟ୍ ହେଲେ ହିଁ ଲାଇଟ୍ ହେବ। କିଛି ଆଡ଼େ ଆପଣମାନେ ଯେଉଁଟାକି ଭାବୁଛନ୍ତି କି ଲାଇଟ୍ ହ୍ୱାଇଟ୍ ହେଇଗଲେ ହିଁ ଲାଇଟ୍ ହେବ। ଲାଇଟ୍ କଲର୍ କେଉଁଟା, ତାର ଗୋଟେ ପାରାମିଟର ଅଛି କି? ମୋତେ ଟିକେ କହିବେ ନା କେବଳ ହ୍ୱାଇଟ୍ କଲର୍ ବା ଆପଣମାନଙ୍କର ଟିକେ ଇଏ ହ୍ୱାଇଟ୍ର ପାଉଁଶିଆ ହେଲେ ସେଟା ଲାଇଟ୍ କଲର୍, ଗୋଟେ ବ୍ଲୁରେ ଟିକେ ଫେଡ୍ କଲର୍ ହେଲେ ସେଟା କ'ଣ ଲାଇଟ୍ କଲର୍ ହେବନି କି? ଗୋଟେ ପିଙ୍କର ଫେଡ୍ କଲର୍ ହେଲେ କ'ଣ ସେଟା ଲାଇଟ୍ କଲର୍ ହେବନି? ଲାଇଟ୍ କଲର୍ ମାନେ କ'ଣ? ଆପଣମାନେ ଏଇଟାକୁ ନେଇକି ଜଣେ ରିଜେକ୍ଟ ଯଦି କରିଦେଉଛି, ଆପଣମାନେ କୋର୍ଟକୁ ଯିବେ, ସେଠି ଲାଇଟ୍ କଲର୍ ଗୋଟେ ପାରାମିଟର ଅଛି କି ଏଇଟା ଏତିକି ହେଲେ ଲାଇଟ୍ କଲର୍ ହେବ? ଏଇ ଜିନିଷଟା କାହିଁକି ମଗାଯାଏ, ସେଟା ବି ଥରେ ଟିକେ ଭାବନ୍ତୁ। ଫଟୋ ଆପଣମାନେ ଯାହା ବି ଦେଉଛନ୍ତି, ସେମାନେ ଦେଖିବେନି ଆପଣମାନେ କ'ଣ ଫଟୋ ଦେଉଛନ୍ତି।
ସେଇ ଅନୁସାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଆପଣମାନଙ୍କର ଯେଉଁ ଏକ୍ଜାମ୍ ଦେବେ, ସେଠି ଭେରିଫିକେସନ୍ ହେବ ସେଇ ଫଟୋ ସହିତ। ଲାଇଟ୍ ବ୍ୟାକଗ୍ରାଉଣ୍ଡ ଫଟୋ ଏଥିପାଇଁ ମଗାଯାଏ କି ଆପଣଙ୍କର ଫଟୋଟା କ୍ଲାରିଟି ଦେଖାଯିବ, ବେଟର କ୍ୱାଲିଟି ଦେଖାଯିବ, ଆପଣଙ୍କ ଫେସ୍କୁ ସେମାନେ ରେକଗ୍ନାଇଜ୍ କରିପାରିବେ, ସେଥିପାଇଁ ସେଇଟା ମଗାଯାଏ। ବୁଝିହେଲା? ଏଇ ଜିନିଷଟା ସେମାନଙ୍କର ରହୁଛି। ଆଉ 1.5 ଲକ୍ଷ ଆପ୍ଲିକାଣ୍ଟ ଯେତେବେଳେ ହେବେ, ଲକ୍ଷେ 20 କି 1.5 ଲକ୍ଷ ଆପ୍ଲିକାଣ୍ଟ ହେବେ, ସେ ଆପଣମାନଙ୍କର ଇଣ୍ଡିଭିଜୁଆଲ କି ଇଏ ଏଇଆ ପକେଇଛି, ଇଏ ଲାଇଟ୍ ବ୍ୟାକଗ୍ରାଉଣ୍ଡ ଦେଇଛି, ମୁଁ ଦେଖିବି ଏଇଟା ଲାଇଟ୍ କି ନୁହେଁ, ଏଇଟା ଯଦି ଲାଇଟ୍ ହେଇଛି ମୁଁ ଏଟାକୁ ଠିକ୍ କରିବି, ଏଇଟା ଡାର୍କ ହେଇଛି ମୁଁ ଏଟାକୁ କାଟିଦେବି, ସେମିତି ହୁଏନି। ହେଲା ତ? ଯେଉଁମାନଙ୍କର ଲାଇଟ୍ ବ୍ୟାକଗ୍ରାଉଣ୍ଡ ଅଛି, ସେ ବ୍ଲୁ କଲର୍ ହଉ, ଯାହା ବି ହଉ, ୱରିଡ୍ ହେବାର ନାହିଁ। ବୁଝିପାରିଲେ? ବାକି ଯେଉଁମାନଙ୍କର ଡାର୍କ ଅଛି, ଏଗୁଡ଼ା ଆପଣମାନଙ୍କର ମାଇନର କେସ୍। ଆପଣମାନେ ଓସେପାରେ କଣ୍ଟାକ୍ଟ କରନ୍ତୁ କି ମୋର ଏଇ ଟାଇପ୍ର ଫଟୋ ଅଛି, କ'ଣ କରିବି? ଆଗେ କଣ୍ଟାକ୍ଟ କରନ୍ତୁ, ତାପରେ ରିଆପ୍ଲାଏ କଥା ମୁଁ କହିବି, ରିଆପ୍ଲାଏ କଥା। ନେକ୍ସଟ ହେଲା ସିଗ୍ନେଚର କଥା। ସିଗ୍ନେଚରରେ କ୍ଲିଅରଲି ଲେଖାଯାଇଛି ବ୍ଲାକ୍ ଇଙ୍କ ପେନ୍। ଏଟା ବି ଲେଖାଯାଇଛି କାହିଁକି ନା ଆପଣମାନଙ୍କର ବେଟର କ୍ଲାରିଟି ପାଇଁ। ଯେତେବେଳେ ସ୍କାନ୍ ହେବ, ବ୍ଲାକ୍ ଇଙ୍କ ପେନ୍ଟା ସେମାନଙ୍କର ବେଟର କ୍ଲାରିଟିରେ ଆସିବ, ଭଲ ଦେଖାଯିବ। ହ୍ୱାଇଟ୍ ଉପରେ ବ୍ଲାକ୍ଟା କ୍ଲିଅରଲି ଆସିବ, ସେଥିପାଇଁ କରାଯାଏ। ଏଠି ଆପଣମାନେ କ'ଣ କରୁଛନ୍ତି ନା ବ୍ଲୁ ଦେଇ ଦେଇଛନ୍ତି। ଦେଖନ୍ତୁ, ସ୍କାନ୍ କରୁ କରୁ ନା ଏହି ବ୍ଲୁ ବି ଆପଣମାନଙ୍କର ବ୍ଲାକ୍ କଲର୍ ହେଇଯାଏ। ଯେଉଁ ଗୋଟେ ଏକ୍ଜାମରେ ସ୍କାନ୍ କରୁଥିବେ, ସେଠି ବ୍ଲାକ୍ ବ୍ଲୁ ବି ବ୍ଲାକ୍ ହେଇଯାଏ। ଏଇ ଟାଇପ୍ର ଜିନିଷ ଆପଣମାନଙ୍କର ଆସେ। ତ ଏଗୁଡ଼ା ସବୁ ଆପଣମାନଙ୍କର ସେମିତି ବଡ଼ ଇସ୍ୟୁ ନୁହଁ। ବୁଝିହେଲା ତ? ଆପଣମାନଙ୍କର କିନ୍ତୁ ମନରେ ଡାଉଟ୍ ଆସୁଛି, ଯେହେତୁ 7 ବର୍ଷ ପରେ, ମୁଁ ବୁଝିପାରୁଛି, 7 ବର୍ଷ ପରେ ରିକ୍ରୁଟମେଣ୍ଟ ଆସୁଛି, ମୋ ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବ କି? ଆପଣମାନେ ଏତେ ପର୍ଯ୍ୟନ୍ତ ଯେତେ ଏକ୍ଜାମ୍ ଦେଇଛନ୍ତି, ଏଇ ଫଟୋ ଆଉ ସିଗ୍ନେଚର ପାଇଁ କେତେ ଜଣଙ୍କର ଫର୍ମ ରିଜେକ୍ଟ ହେଇଛି, ଟିକେ ମୋତେ ସେଟା ବି କମେଣ୍ଟ ବକ୍ସରେ ଜଣାଇବେ, କେଉଁ କେଉଁ ଏକ୍ଜାମ୍ରେ, କାହିଁକିନା ମୁଁ ଜାଣିନି, ଆପଣମାନେ ଜଣାଇବେ। କଥା ରହିଲା ରିଆପ୍ଲାଏ କରିବେ। ଫଟୋ କଥା, ସିଗ୍ନେଚର କଥା କହିଦେଲି, ସେତେଟା ଏଗୁଡ଼ା ମାଇନର ଇସ୍ୟୁ। ରିଆପ୍ଲାଏ କଥା ମୁଁ ଆପଣମାନଙ୍କୁ କହୁଛି। ଫଟୋ ସିଗ୍ନେଚର ଆପଣମାନଙ୍କର ଚଳିବ କି ନାହିଁ, ଡାଇରେକ୍ଟ ଏଠି କଣ୍ଟାକ୍ଟ କରିବେ। ଯେଉଁଟାକି ଏଡିସିଏଲ୍କୁ ଆପଣମାନେ କମ୍ପ୍ଲେନ୍ କରୁଛନ୍ତି, ଏଡିସିଏଲ୍ର ଆପଣମାନେ ଆପ୍ଲିକେସନ୍ ଯେଉଁମାନେ ପକେଇଛନ୍ତି, ଯାଇକି ହେଲ୍ପ ଡେସ୍କରେ କମ୍ପ୍ଲେନ୍ ଦେଲେ ତାଙ୍କୁ ରିପ୍ଲାଏ କ'ଣ ଆସୁଛି ମୁଁ କହିଦେଉଛି। If you made a mistake in the details, ଯଦି ଡିଟେଲ୍ସରେ କିଛି ମିଷ୍ଟେକ୍ କରିଛନ୍ତି, have submitted the form, ଫର୍ମକୁ ସବମିଟ୍ କରିଛନ୍ତି, you must register again with a new email ID, ଗୋଟେ ନୂଆ ଇମେଲ୍ ଆଇଡ଼ିରେ ରେଜିଷ୍ଟ୍ରେସନ୍ କରିବେ। Your application will be considered for the latest registration, latest registration ସହିତ considered ହେବ। Admit card will be issued for the same, ମାନେ latest ସହିତ admit card ଆସିବ। Please note that you will not receive admit card for the earlier registration. Earlier registration admit card receive ହେବନି। ଯଦି ରି-ରେଜିଷ୍ଟର ଅଧା କରିକି ରହିଯାଉଛନ୍ତି, ତାହେଲେ ଆପଣଙ୍କର କ୍ୟାଣ୍ଡିଡେଚର କ୍ୟାନସଲ୍ ହେଇଯିବ। ଏଠି ଗୋଟେ ମୋତେ କଥା କୁହନ୍ତୁ, ଆପଣମାନେ ଏଇଟାକୁ ମାନିକି କ'ଣ କରିଦେଲେ ନା ରିଆପ୍ଲାଏ କରିଦେଲେ। ଆପଣମାନେ ଯାଇକି କେଉଁଠି ଆପ୍ଲାଏ କରୁଛନ୍ତି? ସାଇବର କେଫ୍ରେ ମ୍ୟାକ୍ସିମମ୍ ପିଲା କରୁଛନ୍ତି। ସାଇବର କେଫ୍ ପାଖରେ ଆପଣମାନଙ୍କର ଡାଟା ଅଛି। ଆପଣଙ୍କ ଫ୍ରେଣ୍ଡକୁ ବି ଆପଣମାନେ ପଠାଉଛନ୍ତି, ତା ପାଖରେ ଡାଟା ଅଛି। ଆପଣମାନେ ଆପ୍ଲାଏ କଲେ, ଆପଣଙ୍କ ଫ୍ରେଣ୍ଡ ବି ଆପଣଙ୍କ ଡାଟାକୁ ନେଇକି, ଯାହାର ରାଗ ଅଛି ନା, ସିଏ ଆଉ ଗୋଟେ ଆପଣଙ୍କ ନାଁର ଆପ୍ଲାଏ କରିଦେଲା, ସେମ୍ ଡାଟାକୁ ନେଇକି ଫଟୋକୁ ଇଏ କରିକି ଆପ୍ଲାଏ କରିଦେଲା। ଆଡ଼ମିଟ୍ କାର୍ଡ଼ କେଉଁଠି ଆସିବ? ଏଇ ନୋଟିଫିକେସନ୍ ଅନୁସାରେ ଆପଣଙ୍କ ଫ୍ରେଣ୍ଡ ବା ସାଇବର କେଫ୍ ଯେଉଁଟା ଆପ୍ଲାଏ କରିଥିବ ପଛରେ, ସେଇଟାରେ ଆସିବ। ଆପଣ ଠିକ୍ ଆପ୍ଲାଏ କରିଥାନ୍ତୁ, କିଛି ନୁହଁ, ହେଲା, କିନ୍ତୁ ଆପଣଙ୍କ ଫ୍ରେଣ୍ଡ ଉପରେ ଆପଣଙ୍କ ଉପରେ ରାଗ ଅଛି, ମୁଁ ଏକୁ ଇଏ କରିଦେବି, ଏମିତି କରିଦେବି। ସାଇବର କେଫ୍ ପାଖରେ ଡାଟା ଅଛି, ଡାଟାକୁ ଲିକ୍ କରିକି ସେମାନେ ଆଉଥରେ ଆପ୍ଲାଏ କରିବେ। ଆଡ଼ମିଟ୍ କାର୍ଡ଼ କେଉଁଠି ଆସିବ? ଆପଣଙ୍କ ଫ୍ରେଣ୍ଡ ଯେଉଁଟା ଆପ୍ଲାଏ କରୁଛନ୍ତି, ସେମାନେ ଯେଉଁଟା ଆପ୍ଲାଏ କରୁଛନ୍ତି। ତାହେଲେ ଆପଣ ଏକ୍ଜାମ୍ ଦେଇପାରିବେ କି ଏଇ ଡାଟା ଅନୁସାରେ? ଦେଇପାରିବେ ନାହିଁ। ତ କଥା ରହିଲା କ'ଣ, ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଦୁଇଟା ଆପ୍ଲାଏ କଲେ ବି ଦୁଇଟା ଆଡ଼ମିଟ୍ କାର୍ଡ଼ ଆସିବ। ସେମାନେ କେବେ ବି ୱାନ୍ ଟୁ ଟୁଟାକୁ ନମୁ ୱାନ୍ଟାକୁ କ୍ୟାନସଲ୍ କରିବେ ନାହିଁ, ଯେଉଁଟାକି ମୁଁ ପ୍ରାକ୍ଟିକାଲି କହୁଛି। ଦୁଇଟା ଯାକ ଆଡ଼ମିଟ୍ କାର୍ଡ଼ ଆସିବ। ଏଇଠି ପିଲା ଚାଲାକ ରଖିକି କ'ଣ କରିବେ ନା ଗୋଟେ ବି ପରୀକ୍ଷା ଦେବେ, ସିଫ୍ଟର ପରୀକ୍ଷା ହେବ, ଡିଫରେଣ୍ଟ ସିଫ୍ଟରେ ପରୀକ୍ଷା ହେବ। ଆଜି ଗୋଟେ, କାଲି ଗୋଟେ, ଏମିତି ହେବ। ସିଫ୍ଟରେ ପରୀକ୍ଷା ହେବ, ପେପର ୱାନ୍, ପେପର ଟୁ ଅଲଗା ଡେଟ୍ରେ ହେବ। କିଛି ପିଲାଙ୍କର ମାଇଣ୍ଡରେ ଅଛି ଆମେ ସେମ୍ ସେଣ୍ଟର ଦେବା, ସେମ୍ ଦେବା, ସାଙ୍ଗରେ ଏକ୍ଜାମ୍ ହେବ। ପେପର ୱାନ୍, ପେପର ଟୁ ଅଲଗା ଡେଟ୍ରେ ଏକ୍ଜାମ୍ ହେବ, ସିଡ୍ୟୁଲ୍ ଆସିଯିବ, ମୁଁ ଆପଣମାନଙ୍କୁ କହିଦେଇଛି। ତିନି ଚାରିଟା ଆମେ ଆପ୍ଲାଏ କରିଦେଲେ, ତିନି ଚାରିଟା ଡିଷ୍ଟ୍ରିକ୍ଟରେ, ଗୋଟେ କେଉଁଝରରେ ଆପ୍ଲାଏ କରିଦେଲେ, ଗୋଟେ ବାଲେଶ୍ୱରରେ ପକାଇଦେଲେ, ଗୋଟେ ବଲାଙ୍ଗୀରରେ ପକାଇଦେଲେ, ତିନିଟାକୁ ଆମେ ଏକ୍ଜାମ୍ ଦେବା। ଓସେପାରୁ ଯାହା କ୍ଲିୟରାନ୍ସ ଆସିଛି ମୁଁ ଆପଣମାନଙ୍କୁ ଜଣାଉଛି। ମୁଁ ଯେଉଁ ସଟରଡେ କଣ୍ଟାକ୍ଟ ହେଇଥିଲା, ସେଥିରେ ଓସେପାରୁ ଡାଟା କ'ଣ ଆସିଛି? ଓସେପାରେ ଯିଏ ଜଏଣ୍ଟ ଡିରେକ୍ଟର ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ ହେଲା। ସେଥିରେ ସେ କିଛିଟା ଜିନିଷ କ୍ଲାରିଫିକେସନ୍ କଲେ କି ଦୁଇଟା ପେପର ଯେଉଁମାନେ ଆପ୍ଲାଏ କରୁଛନ୍ତି, ପେପର ୱାନ୍, ପେପର ଟୁ, ସେମାନେ ସେମ୍ ଇମେଲ୍ ଆଇଡି ଆଉ ମୋବାଇଲ ନମ୍ବର ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଯେହେତୁ ସେମ୍ ସରି ଡିଫରେଣ୍ଟ କାଟାଗୋରୀର ପୋଷ୍ଟ ରହୁଛି। ସେକେଣ୍ଡ ପଏଣ୍ଟରେ ସିଏ କହିଲେ ଆମେ ଆପଣ ରିଆପ୍ଲାଏ କରିବେ କି ନାହିଁ, ଏଟା ଆମେ କନଫର୍ମ କରିପାରିବୁ ନାହିଁ। ଆପଣ ଏଡିସିଏଲ୍କୁ ପଚାରିକି କରନ୍ତୁ। ଆମେ ଯେହେତୁ ଏଡ଼ିଟ୍ ରଖିନାହୁଁ, ତାହେଲେ ଆମେ ଏଟାକୁ କନଫର୍ମ କରିବୁନି। ଏଟା ଉସେପାର ନିଜେ ଜଏଣ୍ଟ ଡାଇରେକ୍ଟର କହିଛନ୍ତି। ତା ସହିତ ସେମାନେ ଏଇଟା ବି କହିଛନ୍ତି, ଜଣେ ଯଦି ଦୁଇରୁ ତିନୋଟି ଆପ୍ଲାଏ କରୁଛି, ସେ ଆଡ଼ମିଟ୍ କାର୍ଡ଼ ବି ଇସ୍ୟୁ ହେବ, କାହାକୁ ବି ସେମାନେ ରିଜେକ୍ଟ କରିବେ ନାହିଁ। ତ ଆଡ଼ମିଟ୍ କାର୍ଡ଼ ଯଦି ଆସୁଛି, ଆପଣମାନେ ଦୁଇଟି ଏକ୍ଜାମ୍ ଦେଉଛନ୍ତି, ଯେତେବେଳେ ମେରିଟ୍ରେ ଆପଣଙ୍କ ନେମ୍ ଦୁଇଥର ଆସିବ, ସେ ଦୁଇଟା ଯାକ ନେମ୍କୁ କାଟିଦେବେ, ପୁରା ଆପଣଙ୍କୁ ରିଜେକ୍ଟ କରିବେ। ତ ଭୁଲରେ ବି କେହି ଦୁଇଥର ଏକ୍ଜାମ୍ ଦେବେ ନାହିଁ। ଏଇଟା ବି ଆପଣଙ୍କର କନଫର୍ମ କରିଦେଉଛି, କେହି ବି ଏକ୍ଜାମ୍ ଦେବେ ନାହିଁ ଦୁଇଥର। ଆପ୍ଲାଏ କରିଦେଉଛନ୍ତି ଯଦି, ସେଇଟା ଠିକ୍ ଅଛି, ଦୁଇଟାକ ଆଡ଼ମିଟ୍ କାର୍ଡ଼ ଆସିବ, ଯେଉଁଟା ଠିକ୍ ଥିବ ଆପଣମାନେ ସେଇ ଅନୁସାରେ ପକାଇବେ। କିନ୍ତୁ ଆପଣମାନେ ରିଆପ୍ଲାଏ କରିବା ଆଗରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଉସେପାର, 2 ଦିନ ହେବ ଛୁଟି ଥିଲା, ସେଥିପାଇଁ ମୁଁ କହିନଥିଲି, କାଲି ମଣ୍ଡେ ଅଛି, ଖୋଲା ଅଛି। ଉସେପାକୁ ଆପଣମାନେ ଡାଇରେକ୍ଟ ଭିଜିଟ୍ କରିକି ସେଠି ହେଲ୍ପ ଡେସ୍କରେ ବୁଝିବାଟା 100% ବେଟର୍। ନହେଲେ ଆପଣମାନେ ଯେଉଁମାନେ ଦୂରେ ଅଛନ୍ତି, ସେମାନେ ଡାଇରେକ୍ଟ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଉସେପାର ନମ୍ବର, ଏଡିସିଏଲ୍ର ନମ୍ବର ଆପଣମାନଙ୍କର ଏଇଟା ରହିଛି, ଏଇଟା ହେଉଛି ଏଡିସିଏଲ୍ର ନମ୍ବର। ଏଇ ଦୁଇଟା ନମ୍ବରକୁ ଆପଣମାନେ କଣ୍ଟାକ୍ଟ କରନ୍ତୁ, କଥା ହୁଅନ୍ତୁ, ତାପରେ ଯାଇକି ରି ଆପ୍ଲାଏ କଥା ଭାବିବେ, ବୁଝିଲା? ତା ଆଗରୁ ଆପଣମାନେ ରିଆପ୍ଲାଏ କଥା ଭୁଲରେ ବି ଭାବନ୍ତୁ ନାହିଁ, ବୁଝିଲା? ଆଉ ଏଇ ଯେଉଁ ଡାଟା ଆସୁଛି, ମୁଁ ଆପଣଙ୍କୁ କହି ରଖୁଛି, ଏଗୁଡ଼ା ସେମାନଙ୍କର ଡିଫଲ୍ଟ ଡାଟା ହେଲା, କମ୍ପ୍ୟୁଟର ଜେନେରେଟର ସେ ରଖିଥିବେ, ଏଇଆ ହେଇଛି, ଆପଣମାନେ ଆଉଥରେ ଆପ୍ଲାଏ କରିଦିଅନ୍ତୁ। ଗୋଟେ ଗୋଟେ ଜାଗାରେ ମୁଁ ଦେଖିଛି ଆସିଛି, ମୁଁ ସେଟା ଏଡ୍ କରିପାରୁନି, ସେଠି ରିପ୍ଲାଏ ଆସିଛି, ଆପଣମାନେ ଆଉ ଥରେ ପେମେଣ୍ଟ କରିକି ନା ଆଉ ଥରେ କରନ୍ତୁ। ଏଠି ପେମେଣ୍ଟ ହିଁ ନାହିଁ। ସେମାନେ ଇଏ ସିଚୁଏସନ୍ ସହିତ ଜଡ଼ିତ ନୁହଁ। ଏମାନେ ଯେଉଁ ସବୁ ହେଲ୍ପଲାଇନ୍ ନମ୍ବରରେ ଯେଉଁମାନେ ଅଛନ୍ତି, ସେମାନେ ଓଡ଼ିଶାର କ'ଣ ଜିନିଷଟା ଚାଲିଛି, ଗୋଟିଏ ନମ୍ବରରେ ବହୁତ ଆପ୍ଲାଏ ହେବ କି ନାହିଁ, ତା ସହିତ ସେମାନେ ଟୋଟାଲି ସେମିତି ଭିତରକୁ ରିଲେଟେଡ୍ ନୁହଁ। ଇଏ ରିପ୍ଲାଏ ଆସୁଛି, ତ ଆପଣମାନେ ବୁଝିକି ରିଟାଇମ୍ ଆପ୍ଲାଏ କରନ୍ତୁ। ଆଉ ଯେଉଁମାନେ ବି ରିଆପ୍ଲାଏ କରୁଛନ୍ତି, ହଁ, ଆପଣମାନେ ରିକ୍ୱେଷ୍ଟ କରିବି, କାଲି ବୁଝିବା ପରେ ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଯେଉଁମାନେ ବି ରିଆପ୍ଲାଏ କରୁଛନ୍ତି, ଭୁଲରେ ବି ଦୁଇଟା ଯାକ ଏକ୍ଜାମ୍ ଦେବେ ନାହିଁ। ଆପଣଙ୍କର କ୍ୟାଣ୍ଡିଡେଚର ଦୁଇଥର ଯଦି ଏକ୍ଜାମ୍ ଦେଉଛନ୍ତି, ସେମାନେ ଦୁଇଟା ଯାକକୁ କାଟିଦେବେ, ମାନେ ଆପଣମାନେ ଜବ୍ ପାଇବେ ନାହିଁ। ଏଟା ବି ଆପଣମାନଙ୍କର କନଫର୍ମ। ଏ ଜିନିଷ ଆପଣମାନଙ୍କ ରିଆପ୍ଲାଏ କଥା କହିଦେଲି। ବାକି ଫଟୋ ଆଉ ସିଗ୍ନେଚର କଥା ଆଉ ବେସିକ୍ ଡିଟେଲ୍ସ କଥା। ହଁ, ବେସିକ୍ ଡିଟେଲ୍ସ ଯଦି କାହାର ରଙ୍ଗ ଅଛି, ପାସିଂ ଇୟର ରଙ୍ଗ ଅଛି, passing year is not a major issue। ଏଗୁଡ଼ାକୁ କେହି ବି ଦେଖିବେନି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ଏକ୍ଜାମ୍ ଦେବେ, ଏକ୍ଜାମ୍ରେ ଯଦି ସିଲେକ୍ଟ ହେଲେ ମେରିଟ୍ ଲିଷ୍ଟରେ ନାଁ ଆସିବ। ମେରିଟ୍ ଲିଷ୍ଟରେ ନାଁ ଆସିଲେ ଆପଣମାନେ ଡିଷ୍ଟ୍ରିକ୍ଟକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପଠାଇବେ। ଡକୁମେଣ୍ଟ ଭେରିଫିକେସନ୍ ଡିଷ୍ଟ୍ରିକ୍ଟରେ ଯେତେବେଳେ କରିବେ, ତାଙ୍କ ପାଖରେ ଗୋଟେ ଚେକଲିଷ୍ଟ ଥିବ, ସେଠି ଆପଣମାନେ ଫିଲ୍ଅପ୍ କରିବେ। ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଦେଖିକି ସେମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ସାଇନ୍ କରିବେ, ସେ ସାଇନ୍ କରିବେ, ହେଲା? ସେଇଟା ହେଉଛି ମେନ୍ ଜିନିଷ। ଆପ୍ଲିକେସନ୍ ଫର୍ମ କେବଳ ଏକ୍ଜାମକୁ ଦେବା ପାଇଁ ହେଲା ଆପ୍ଲିକେସନ୍ ଫର୍ମ ହେଲା। ତ ସେଠି ଯେଉଁ ବେସିକ୍ ଡିଟେଲ୍ସ, ଆପଣଙ୍କର ପାସିଂ ଇୟର ଏମିତି ଏଇ ଟାଇପ୍ର ରଙ୍ଗ ଅଛି ବା ଆପଣମାନଙ୍କର ସିଟି ଯେଉଁ କରିଛନ୍ତି, କେଉଁଠି ବିଏସ୍ସି ଓଡ଼ିଶା ଲେଖିଛନ୍ତି, କିଏ ବୋର୍ଡ଼ ଅଫ୍ ସେକେଣ୍ଡାରୀ, ଏଗୁଡ଼ା ମାଇନର କେସ୍ ହେଲା, ଏଗୁଡ଼ାକୁ ବେଶୀ ଦେଖିବେନି। ଆଉ ରହିଲା ଫଟୋ ଆଉ ସିଗ୍ନେଚର କଥା, ଏଇଟା ଆପଣମାନେ ନିଜେ ଯାଇକି ଉସେପା ଆଉ ଏଡିସିଏଲ୍ ବୁଝନ୍ତୁ। ମୋ ହିସାବର ଏଇଠି ଆପଣମାନଙ୍କୁ ଯେଉଁ ଲାଇଟ୍ ବ୍ୟାକଗ୍ରାଉଣ୍ଡ ଦେଇଛି, ଏଇ ଅନୁସାରେ ସେମାନେ କୌଣସି ବି ଫଟୋ ରିଜେକ୍ଟ କରିବେ ନାହିଁ। ସେମାନେ କ'ଣ ଦେଖିବେ, ଏଇଟା ଲାଇଟ୍ ବ୍ୟାକଗ୍ରାଉଣ୍ଡ। ଏଇଟା କେବଳ ଏଥିପାଇଁ କୁହାଯାଏ କି ଆପଣଙ୍କର ବେଟର କ୍ଲାରିଟି ଆସିବ, ବୁଝିଲା? ଆପଣଙ୍କୁ ଫେସ୍କୁ ସେମାନେ ରେକଗ୍ନାଇଜ୍ କରିପାରିବେ। ଆଉ ସିଗ୍ନେଚର ବି ସେମ୍ କେସ୍, ତା ବୋଲି ନୁହେଁ ଯେ ସେମାନେ ବ୍ଲୁଟାକୁ ରିଜେକ୍ଟ କରିବେ। କୌଣସି ଫର୍ମ ସେମାନେ ଆପଣଙ୍କର ଆପ୍ଲାଏ କରନ୍ତୁ, ଆପଣଙ୍କ ମନ ବୁଝିବନି, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଲେଖିକି ରଖନ୍ତୁ, କୌଣସି ବି ଫର୍ମ ସେମାନେ ରିଜେକ୍ଟ କରିବେ ନାହିଁ। କିନ୍ତୁ ଆପଣମାନେ ଉସେପାରେ ଡିଟେଲ୍ସ ବୁଝନ୍ତୁ, ବୁଝିକି ରିଆପ୍ଲାଏ। ଆପଣମାନଙ୍କ ମନ ବୁଝିବନି, ମୁଁ ସେଟା ବି ଜାଣିଛି, କାହିଁକିନା 7 ବର୍ଷ ପରେ ପୋଷ୍ଟିଂ ବାହାରୁଛି। ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦେଲି, ଏଇଟା ହେଲା ଉସେପାର, ଏଇଟା ହେଉଛି ଏଡିସିଏଲ୍ର କଣ୍ଟାକ୍ଟ ନମ୍ବର। ଏଟାକୁ ଆପଣମାନେ କଲ୍ କରିକି ବା ଡାଇରେକ୍ଟ ଭିଜିଟ୍ କରିକି କ୍ଲାରିଫିକେସନ୍ କରିକି ଆପ୍ଲାଏ କରନ୍ତୁ। ଏଇଟା ରହିଲା ନେକ୍ସଟ କଥା। ଆଉ ବି ଗୋଟେ କଥା ଆପଣମାନଙ୍କୁ ଆୱେର କରିଦେଉଛି, ଯେଉଁ ସାଇବର କେଫ୍ରେ ବି ପକାଉଛନ୍ତି, ନିଜ ତତ୍ତ୍ୱାବଧାନରେ ପକାନ୍ତୁ, କାହିଁକି ନା ସାଇବର କେଫ୍ ବାଲା ବହୁତ ଭୁଲ କରୁଛନ୍ତି। ଆଉ ସାଇବର କେଫ୍ ବାଲା ଆପଣମାନଙ୍କୁ କହିଦେଉଛନ୍ତି ରିଆପ୍ଲାଏ କରିଦିଅ, ହେଲା? ଏଇଟା ବି ହେଉଛି। ତ ନିଜ ତତ୍ତ୍ୱାବଧାନରେ କରନ୍ତୁ, କୌଣସି ବି ମିଷ୍ଟେକ୍ କରନ୍ତୁ ନାହିଁ। ଆପ୍ଲାଏ ଆଗରୁ ଟିକେ ଭଲସେ ତାର ଇନଷ୍ଟ୍ରକ୍ସନକୁ ପଢ଼ନ୍ତୁ। ଆଉ ଫଟୋ ଆପଣମାନେ ଏବେ ଯେଉଁମାନେ ଦେଉଛନ୍ତି, ସେମାନେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ଫଟୋ ଦିଅନ୍ତୁ, ବ୍ଲାକ୍ ଇଙ୍କରେ ସିଗ୍ନେଚର ଦିଅନ୍ତୁ, ଏଗୁଡ଼ା ରଖନ୍ତୁ। ଆଉ ପାସିଂ ମାର୍କ ଆପଣମାନଙ୍କ ରେଜଲ୍ଟ ଡେଟ୍କୁ ଦିଅନ୍ତୁ। କିନ୍ତୁ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି, ପାସିଂ ଇୟର୍ ଆପଣମାନଙ୍କର ଗୋଟେ ମେଜର ଇସ୍ୟୁ ନୁହଁ। ନେକ୍ସଟ, ସାଙ୍ଗରେ ଆପ୍ଲାଏ କରିଦେବା, ସାଙ୍ଗରେ ସେଣ୍ଟର ପଡ଼ିଯିବ। ବହୁତ ପିଲାଙ୍କ ମନରେ ମୁଁ ଶୁଣିଲିଣି, ଆଉ ବହୁତ ପିଲା ବି ଆପ୍ଲାଏ କରୁଛନ୍ତି, ରାତି 1-2ଟା ବେଳେ ଆପ୍ଲାଏ ହେଉଛି ଫର୍ମ।
ସାଙ୍ଗରେ ଆପ୍ଲାଏ କରିବା, ସାଙ୍ଗରେ ସେଣ୍ଟର ପଡ଼ିବ। ଏଇଟା କେଉଁଠି ହୁଏ ଟିକେ ଜାଣିଛନ୍ତି? ଏଗୁଡ଼ା ଆଗରୁ ଓଟିଇଟିରେ ହେଉଥିଲା, ସାଙ୍ଗରେ ଆପ୍ଲାଏ ସାଙ୍ଗରେ ସେଣ୍ଟର, କିନ୍ତୁ ଏବେ ଓଟିଇଟିରେ ବି ଆଉ ହେଉନି। ହେଲା, ଏଗୁଡ଼ା କେବଳ ହେଉଛି ଆପଣମାନଙ୍କୁ ଯେଉଁମାନେ ସିଟି କରିଛନ୍ତି ସେମାନେ ଜାଣିଥିବେ, କେବଳ ଯେଉଁମାନେ ଇଗ୍ନୁ ବିଏଡ୍ ଏଣ୍ଟ୍ରାନ୍ସ ଦେଉଛନ୍ତି ସେଇଠି ହିଁ ହେଉଛି। ସାଙ୍ଗରେ ଆପ୍ଲାଏ କଲେ ଆପଣଙ୍କର କଣ୍ଟ୍ରୋଲ ନମ୍ବର ଅନୁସାରେ ଆପଣଙ୍କର ରୋଲ୍ ନମ୍ବର ଆସିଯିବ, ସେଇ ଅନୁସାରେ ଆପଣମାନଙ୍କର ସାଙ୍ଗରେ ପଡ଼ିଯାଉଛି। କିନ୍ତୁ ଏଇ କେସ୍ରେ ଆପଣଙ୍କର ହେବ ନାହିଁ। କେଭିରେ ବି ଆପଣଙ୍କର ହେଇନଥିଲା ବା ଆପଣଙ୍କର ଓଟିଇଟିରେ ବି ଆଉ ହେଉନି ବା ହାଇସ୍କୁଲ ଟିଚର ଏକ୍ଜାମରେ ବି ଆଉ ହେଉନି, ଆଉ ଓଏଭିଏସ୍ରେ ବି ଆପଣମାନଙ୍କର ହେଇନାହିଁ ବା ହେଉନି। ଆଉ ଓଏଭିଏସ୍ର ଯିଏ କଣ୍ଡକ୍ଟ କରୁଛି ସେ ହିଁ ଆପଣଙ୍କର ଜେଟିର ଏକ୍ଜାମ କଣ୍ଡକ୍ଟ କରିବ, ସେଇ ଏଡିସିଏଲ୍। ତ ସିଏ କ'ଣ କରିବ ନା ସେମିତି କେବେ କରିବ ନାହିଁ। ଆପଣଙ୍କର ରୋଲ୍ ନମ୍ବର କେମିତି ଆସିବ ବା ପାର୍ଟିସିପାଣ୍ଟ ଆଇଡି କେମିତି ଆସିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଦେଖନ୍ତୁ, 12ଟା ଡିଜିଟ୍ ବାଲା ନମ୍ବର ଗୋଟେ ଆସୁଛି, ବୁଝିଲା? ଏତିକି କେବେ ଆପଣମାନଙ୍କର ରୋଲ୍ ନମ୍ବର ବା ଆପଣମାନଙ୍କର ସିରିଏଲ୍ ନମ୍ବର ହେଇନଥିବ। ଆପଣମାନେ ଭାବୁଥିବେ ଯେତିକି ସେ କଣ୍ଡକ୍ଟ କରୁଛି ସେଇ ଅନୁସାରେ ଆଣୁଛି ନା। ଦେଖନ୍ତୁ, ଏଇଟା ଫାଷ୍ଟ 9 ଡିଜିଟ୍ ବେଳେବେଳେ ଆସେ, 10 ଡିଜିଟ୍ ବାଲା ଆଗରୁ ଆସୁଥିଲା, ବର୍ତ୍ତମାନ ସେମାନଙ୍କର ଚାଲିଛି 12ଟା ଡିଜିଟ୍, ବୁଝିଲା? ତ ଏଇ ଯେଉଁ 12ଟା ଡିଜିଟ୍ ଏମାନେ ସେମାନେ ରେଣ୍ଡମଲି ପକାନ୍ତି ସିଷ୍ଟମ ଅନୁସାରେ, ବୁଝିଲା? ସିଷ୍ଟମ ଅନୁସାରେ ସେମାନେ ରେଣ୍ଡମଲି ପକାନ୍ତି। କେବେ ବି ଆପଣମାନେ ସେମ୍ ଟାଇମ୍ ସେମ୍ ଡେଟ୍ରେ ଆପ୍ଲାଏ କଲେ ଆପଣଙ୍କର ସାଙ୍ଗରେ ଆସିବ ବୋଲି ସେଟା ହେବ ନାହିଁ। ଏଟା ବି ମୁଁ କନଫର୍ମ କରି ରଖୁଛି। ତ ରାତି ଅନିଦ୍ରା ହେଇକି ଆପଣମାନେ ସାଙ୍ଗରେ ଆପ୍ଲାଏ କରୁଛନ୍ତି, କେବେ ବି ସେମ୍ ପଡ଼ିବନି। ଓଏଭିଏସ୍ ଯେଉଁମାନେ ଆପ୍ଲାଏ କରିଛନ୍ତି, ଏକ୍ଜାମ୍ ଦେଇଛନ୍ତି, ସେମାନେ କନଫର୍ମ ଜାଣିଥିବେ, ତାଙ୍କଠୁ ବୁଝି ନିଅନ୍ତୁ। ଆଉ ଏଇଟା ହେଉଛି ଆପଣଙ୍କର ରୋଲ୍ ନମ୍ବର ଏମିତି ଆସିବ। ଏଥିରେ ଆପଣମାନେ ଭାବୁଥିବେ କି ଲାଷ୍ଟ 219ଟା ବୋଧେ ସିରିଏଲ୍ ନମ୍ବର, ତା ପୂର୍ବରୁ ଏତେ ସାରା ଯେଉଁ ନମ୍ବର ଆସୁଛି, ସେମିତି ନୁହଁ। ଏଗୁଡ଼ା ସବୁ ରେଣ୍ଡମଲି ଜେନେରେଟ୍ ହୁଏ ନମ୍ବର, ସେଇ ଅନୁସାରେ ଆପଣମାନଙ୍କୁ ଆସାଇନ୍ କରାଯାଏ। ଏଇଟା ହେଲା ଏମିତି, ଏଇଟା ହେଲା ପ୍ରୋସେସ୍। ତ କେବେ ବି ଆପଣମାନଙ୍କର ପଡ଼ିବ ନାହିଁ ସେମ୍ ସେଣ୍ଟର ବା ପାଖାପାଖି। ଭାବୁଛି ଯାହା ବି ଆପଣମାନଙ୍କର ଡାଉଟ୍ ଥିଲା ସେସବୁ ମୁଁ କ୍ଲାରିଫାଏ କରିଛି। ବେସିକାଲି ଆଉ ଥରେ କହିବି, ଯାହାର ବି ଆପ୍ଲିକେସନରେ ମିଷ୍ଟେକ୍ ଅଛି ବା ଫଟୋ ଆଉ ସିଗ୍ନେଚର ରିଗାର୍ଡ଼ିଂ ଯାହା ବି ଡାଉଟ୍ ଅଛି, ଆପଣମାନେ କାଲି ହିଁ ଓସେପା ଡାଇରେକ୍ଟ ହେଲ୍ପ ଡେସ୍କକୁ ଭିଜିଟ୍ କଲେ ବେଟର୍ ଆପଣମାନଙ୍କ ପାଇଁ। ନହେଲେ କଣ୍ଟାକ୍ଟ କରନ୍ତୁ ସେ ନମ୍ବରରେ, ଏଡିସିଏଲ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ସେମାନେ ଯେଉଁ କହୁଛନ୍ତି ଲାଟେଷ୍ଟ ଦେବେ, ଏଇ ଲାଟେଷ୍ଟର ମାନେଟା ମୋତେ ଟିକେ କହିବେ। ବହୁତ ପିଲା ଆପଣଙ୍କ ସାଙ୍ଗସାଥିକୁ ସେୟାର କରୁଛନ୍ତି ବା ସାଇବର କ୍ୟାଫେ ପ୍ରିଣ୍ଟ ଆଉଟ୍ କରିକି ବି ଆପଣମାନଙ୍କୁ ଯେତେବେଳେ ଦେଉଛି, ତା ପାଖରେ PDF ରହୁଛି। ସିଏ ବି ଚାହିଁଲେ ଆଉ ଥରେ ରିଆପ୍ଲାଏ କରିଦେବ ଅଲଗା ଇମେଲ୍ ଦେଇକି। ଆପଣଙ୍କ ଉପରେ ଯଦି ରାଗ ରଖିଥିବ, ତାହେଲେ ଆପଣମାନଙ୍କର ଲାଟେଷ୍ଟଟା ଆସିବ, ତା ପାଖରେ ଥିବ, ଆପଣମାନେ ଏକ୍ଜାମ୍ ଦେଇପାରିବେନି। ବା ମୋତେ ବି ଆପଣମାନେ ଦେଉଛନ୍ତି, ମୁଁ ଆଉ ଥରେ ଆପ୍ଲାଏ କରିଦେବି, ମୁଁ କରିବିନି, ମୁଁ ଆଉ ଥରେ ଆପ୍ଲାଏ କରିଦେଉଛି, ଆପଣମାନେ କ'ଣ କରିବେ ନା ଏକ୍ଜାମ୍ ଦେଇପାରିବେନି। ଏଇ ଟାଇପ୍ର ବି ଯଦି ଏ ଯେଉଁ ମେସେଜ ଅନୁସାରେ ଯଦି ଆପଣମାନଙ୍କର କନଫର୍ମେସନ୍ ହେଉଛି, ତ ଡିଟେଲ୍ସ ବୁଝନ୍ତୁ। ଓସେପା ହିଁ ଏଟାକୁ କ୍ଲିୟର କରିପାରିବ। ଓସେପାକୁ କୁହନ୍ତୁ ଯାଇକି ଏଡିଟ୍ ଅପସନ୍ ଦେବା ପାଇଁ, ତ ସେମାନେ ହିଁ ଚାହିଁଲେ ଦେଇପାରିବେ। ତ ଏଇଟା ହିଁ ସଲ୍ୟୁସନ୍ ହେଇପାରିବ ଗୋଟେ ଜିନିଷ, ଏଡିଟ୍ ଅପସନ୍। ତାପରେ ଆପଣ ଯେଉଁ ଭାବୁଛନ୍ତି କେବଳ ଲାଟେଷ୍ଟଟା ଆଡ଼ମିଟ୍ କାର୍ଡ଼ ଆସିବ, ଲାଟେଷ୍ଟ ଆସିବନି। ଯେତେଟା ଆପଣମାନେ ଆପ୍ଲାଏ କରୁଛନ୍ତି ସେଇଟା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଆଉ ଥରେ ଲଜିକାଲି ଭାବନ୍ତୁ, ଫର୍ମଟା ଆପ୍ଲାଏ ହୁଏ ଆପଣଙ୍କର ଏକ୍ଜାମ୍ ପାଇଁ, ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଆସିବ, ଫର୍ମ ଅନୁସାରେ ଏକ୍ଜାମ୍ ଦେବେ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ସାର୍ଟିଫିକେଟ୍ ଦେଖିବେ। ହାଇସ୍କୁଲରେ ନା ପିଲାଙ୍କର ନେମ୍ ବି ଭୁଲ ଥାଏ, ହେଲା, ସେମାନେ ଅଣ୍ଡରଟେକିଂ ଦେଇକି ଆପ୍ଲାଏ କରିଦିଅନ୍ତି। ପିଲାଙ୍କର NCT certificate ନଥାଏ, ସେମାନେ ଅଣ୍ଡରଟେକିଂ ଦେଇକି ବି ଡକୁମେଣ୍ଟ ଭେରିଫିକେସନ୍ କରନ୍ତି, ପରେ ସବମିଟ୍ କରନ୍ତି, ହେଲା। ଏଗୁଡ଼ା କିଛି ମାଇନର କେସ୍, ଛାଡ଼ନ୍ତୁ। ବାକି ହେଲା ବେଟର କ୍ୱାଲିଟି ପାଇଁ ସେମାନେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଆଉ ବ୍ଲାକ୍ କଲର୍ରେ ମାଗିଛନ୍ତି। ଏଇଟା ହେଲା ପ୍ରକୃତରେ ସତ। ଆପଣମାନେ ବେଟର ଯାଇକି କଥା ହୁଅନ୍ତୁ ଓସେପାରେ, ପୁଣି ମୋ କଥାରେ କହିବେ ଆପଣ ଏଇଆ କହିଲେ, ମୁଁ ଏଇଆ କଲି। ତ ଭୟ କରିବାର କିଛି ନାହିଁ। 2 ଦିନ ହେବ ପଢ଼ି ନାହାନ୍ତି, ଗୋଟିଏ ଦିନ କାଲି ଆପଣମାନେ ନିଜେ କଣ୍ଟାକ୍ଟ କରନ୍ତୁ ପର୍ସନାଲି। XYZ ଯିଏ କହୁଛି କି ଯିଏ କଣ୍ଟାକ୍ଟ କଲା ନୁହଁ, ନିଜେ ପର୍ସନାଲି କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କଲା ପରେ ଆପଣମାନେ ରିଆପ୍ଲାଏ କରିବେ କି ନାହିଁ ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରନ୍ତୁ। ତ ରହିଲି, ପୁଣି ଦେଖାହବ। ହଁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଏଇଟା ବି ରିଜେକ୍ଟେଡ୍, ଏଇଟା କେବେ ବି ହୁଅନି। ଯେତେ ଜଣ ବି ଆପ୍ଲାଏ କରିଛନ୍ତି ସେତେଟା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ଆପଣମାନଙ୍କର ସିଟ୍ ବି ଭ୍ୟାକେନ୍ସି ରହିବ। ମାନେ ପ୍ରାଇମେରୀ 50,000 ଜାଗାରେ 70,000 ଆପଣଙ୍କର ଆପ୍ଲିକାଣ୍ଟ ବି ହେବେ, ଆଉ ସିଟ୍ ବି ଏକ୍ଜାମ୍ରେ ଫାଙ୍କା ରହିବ। ତ ଯାହା ବି ଡାଉଟ୍ ଥିଲା କ୍ଲିୟର କରିଦେଲି। ଭାବୁଛି ଏଇ ରିଲେଟେଡ୍ ଆଉ କିଛି ବି ଆପଣମାନଙ୍କର ଡାଉଟ୍ ନଥିବ। କାଲି କଣ୍ଟାକ୍ଟ କରନ୍ତୁ। ଆଉ ମୋତେ ଏ ରିଲେଟେଡ୍ ମେସେଜ୍ କରନ୍ତୁ ନାହିଁ କି ଫଟୋ ପଠାନ୍ତୁ ନାହିଁ। ମୋ ଗ୍ୟାଲେରୀ ଆପଣମାନଙ୍କର 5-6ଟା ଆପଣଙ୍କ ଫଟୋରେ ହିଁ ଫୁଲ୍ ହେଇଯାଇଛି। ଆଉ କଥା ରହିଲା, ଏତେ ମେସେଜରେ ବି ରିପ୍ଲାଏ ଦେବା ମୋ ପାଇଁ ବି ପସିବୁଲ୍ ନୁହଁ। ଆଉ ମୁଁ ବି ଯେଉଁଟା ଆପଣମାନଙ୍କୁ କହିବି ସେଟା ବି ଆପଣମାନଙ୍କର ଅଫିସିଆଲି ନୁହଁ।
ଯାହା ବି ଓସେପାରୁ ଆପଣମାନେ ଡାଟା ଆସିବ, ଓସେପା ସହିତ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ତ ଏତିକି ହିଁ କହିବି ଆଉ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।